ମା ବଜ୍ର ମହାକାଳୀ।
ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଆ ଘରର ପୂଜା ପର୍ବ। ସେଥିପାଇଁ କହନ୍ତି 12 ମାସରେ 13 ପର୍ବ। 13 ପର୍ବ ମଧ୍ୟରୁ ମହାଳୟା ଅନ୍ୟତମ। ମହାଳୟାରେ ପାଳିତ ହୁଏ ପୋଲରୀ ଅମାବାସ୍ୟା। ଏହାକୁ ବଜ୍ର ମହାକାଳୀ ପୂଜା ବୋଲି କୁହାଯାଏ। ଏହି ପୂଜାରେ ଅନୁଷ୍ଠିତ ହେଉଛି ଆମ ଘରେ। ଦେଖନ୍ତୁ ପୂଜାଟା କେମିତି କ'ଣ ଲାଗୁଛି, ଆଉ ପୂଜା କାହା ଘରେ ହେଉଛି, ଏଇଟା ମୋତେ କମେଣ୍ଟରେ ଜଣେଇବେ ଆଜ୍ଞା।
ତିନି ଥର କରିବ ନା ଆଉ ଏଟାকে ଶିଖିବା ଦରକାର।
କ'ଣ ଖାଉଛ?
ଏ ଭୋଗ ପରା। ଆଜି ପୋଲରୀ ଅମାବାସ୍ୟା ଥିଲା ତ, ଆଜି ଭୋଗ ଖାଉଛୁ ଆମେ ସବୁ।
ହଁ।
ବୋଉ, ଭୋଗ ଖା। ହଁ, ସମସ୍ତେ ଭୋଗ ଖାଅ। ଭାଉଜ ବହେ କ୍ଷୀରି ଆଣିଲେଣି।
ତରଣ।
ତରଣ, ତରଣ ଖାଅ।
ମତେ ତରଣ ଆଉ ଦବ, ଖାଇ ମତେ ଭଲ ଲାଗେ।
ଏଇଟା ତରଣ।
ଚିନି ଖାଇବୁନି ଚାରେ ପ୍ରକାର ଯେତିକି ସେତିକି। ଆଉ ଯେତେବେଳେ ମିଠା ଖାଇବୁ, ଗୁଡ଼ ଖାଇବୁ। ଗୁଡ଼ରେ ବହୁତ କ୍ୟାଲସିୟମ। ମୋ ରୀନା ମୋ ପାଇଁ ଏତେ ଆଣିଦେଇଛି। ହଁ, ସେ ସତ, ମିଠା ନାହିଁ ସତ।
ତୋ ପାଇଁ ସିନା ଆଣିଛି, ମୋ ପାଇଁ କି?
ଆଉ ତ ଏବେ ଶୁଣୁ ତ, ତୋ ପାଇଁ ଆଣିଦବନି କେତେ ଖାଇବି? ସେଟା ଏବେ ଶୁଣୁଛି। ଆମେ ସେମିତି ଲୋକ ନୁହଁ ନା। ପଖାଳ ଖାଇବନି, କାହିଁକି ନା ଇଏ ପାରାଲିସିସ୍। ପଖାଳ ଖାଇବନି, ଚା ଖାଇବୁ ଗରମ, ଏତେ ଏତେ ଖାଇବୁ, ଏତେ ଏତେ ଗିଳି ଦେବୁ, ଗିଳି ଦେବୁ। ତରଣ ଖାଉଛି, ତରଣ।
ଆଉ ଦିଆହବ?
ଆଉ ନାହିଁ।
ଶାଗ ଖାଉଛି।
ଲାଗେନି। ଖାଇବା ପାଖରେ ମୋର ଲାଗେ ନାହିଁ।
ତରଣ ଖାଉଛି। ଶାଗ ଖାଉଛି, କାକରା ଖାଉଛି।
ଯା ଘରକୁ ଯା।
ଶାଗ ସୁଆଦ ହେଇଛି।
ହଉ, ଖାଅ। ନଣ୍ଡୁ, ନଣ୍ଡୁ, ଖାଉଛୁ ଟି? କ'ଣ ଖାଉଛୁ? ଭୋଗ? ହଉ ହଉ, ଖାଅ, ସବୁ ଖାଅ, ମନ ଦେଇ ଖାଅ। ରହିଥା, ରହିଥା, ଟିକେ ରହ।